ବନ୍ଧୁଗଣ, ଅଧା କପାଳି ମୁଣ୍ଡବିନ୍ଧା ଏକ ଏମିତି ସମସ୍ୟା ଅଟେ, ଯାହା ମୁଣ୍ଡର ଡାହାଣ କିମ୍ବା ବାମ ପାଖ କୌଣସି ବି ଗୋଟିଏ ପାଖରେ ଭ୍ରୁଲତା ବା ଆଖି କାନରେ ଭୟଙ୍କର ଯନ୍ତ୍ରଣା ଅନୁଭୂତ ହୋଇଥାଏ। ମୁଣ୍ଡ ଭିତରେ ଛୁଞ୍ଚି ଭଳି ଫୋଡ଼ି ହେଲା ପରି ଲାଗେ ଏବଂ କରତରେ କାଟିଲା ପରି ଯନ୍ତ୍ରଣା ଅନୁଭବ ହୋଇଥାଏ। ବନ୍ଧୁଗଣ, ଅନେକ ଲୋକ ମୁଣ୍ଡବିନ୍ଧା ବା ଅଧା କପାଳି ଭଳି ସମସ୍ୟା ବହୁତ ଦିନରୁ ଭୋଗୁଅଛନ୍ତି। ମୁଣ୍ଡବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଲୋକମାନେ ଅନେକ ପ୍ରକାର ମେଡିସିନର ସେବନ କରିଥାନ୍ତି। ହେଲେ କିଛି ସମୟ ପାଇଁ ତ ଆରାମ ମିଳିଥାଏ, ହେଲେ ପୁଣି ସେଇ ମୁଣ୍ଡବିନ୍ଧା ଭଳି ସମସ୍ୟା ଆରମ୍ଭ ହେବାକୁ ଲାଗିଥାଏ। ଆଜିର ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଆପଣଙ୍କର ପୁରୁଣାରୁ ପୁରୁଣା ଅଧା କପାଳି ମୁଣ୍ଡବିନ୍ଧା ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଆଜି ମୁଁ ଆପଣଙ୍କୁ ଏମିତି କିଛି ସହଜ ଘରୋଇ ଉପଚାର ବିଷୟରେ କହିବି, ଯାହାର କିଛି ଦିନ ମାତ୍ର ସେବନ କରିବା ଦ୍ୱାରା ଆପଣଙ୍କର ଅଧକପାଳି ମୁଣ୍ଡବିନ୍ଧା ବା ହେଡେକ୍ ଭଳି ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଆଜିର ଏହି ହୋମ୍ ରେମେଡିକୁ ଆପଣ କେମିତି ବନେଇବେ ଏବଂ ଆପଣଙ୍କ ମୁଣ୍ଡବିନ୍ଧାକୁ କେମିତି ଦୂର କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ହେଡେକ୍ ବା ଅଧା କପାଳି ଭଳି ମୁଣ୍ଡ ବ୍ୟଥା ପାଇଁ କାବୁଲି ବାଦାମର ଭୂମିକା ବହୁତ ଅଧିକ ଅଟେ। ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ କାବୁଲି ବାଦାମ ବହୁତ ସହଜରେ ମିଳିଯିବ। ଏଥିପାଇଁ ଆପଣ 3ରୁ 4ଟି କାବୁଲି ବାଦାମ ନିଅନ୍ତୁ ଏବଂ ତାହାକୁ ଚିକ୍କଣ କରି ବାଟି ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ କାବୁଲି ବାଦାମକୁ ଭଲ ଭାବେ ବାଟି ନେଲି। ଏବେ ଆପଣ ଏକ ଗ୍ରାଇଣ୍ଡିଙ୍ଗ ଜଗ୍ ନିଅନ୍ତୁ ଏବଂ ସେଥିରେ ଏକ ପା ଗାଈ କ୍ଷୀର ନିଅନ୍ତୁ। ଏକ ପା ମିନ୍ସ 250 ଗାଈ କ୍ଷୀର ଆପଣଙ୍କୁ ଏଥିପାଇଁ ନେବାକୁ ହେବ। 250 ଗାଈ କ୍ଷୀର ପ୍ରଥମେ ଆପଣ ଗ୍ରାଇଣ୍ଡିଙ୍ଗ ଜଗ୍ରେ ନିଅନ୍ତୁ। ଏବେ ଆପଣ ସେଥିରେ ଏହି କାବୁଲି ବାଦାମ ବଟାକୁ ମିଶାନ୍ତୁ। ଏବେ ଆପଣଙ୍କୁ ଶେଷ ସାମଗ୍ରୀ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ମିଶ୍ରି। ଆପଣ ଏମିତି ଅଳ୍ପ ମିଶ୍ରି ନିଅନ୍ତୁ ଏବଂ ଏହି କ୍ଷୀରରେ ପକାଇ ଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହି ତିନୋଟି ସାମଗ୍ରୀକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ସମସ୍ତ ଦ୍ରବ୍ୟକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଲି। ବନ୍ଧୁଗଣ, ଏବେ ଆପଣଙ୍କର ଏହି ଉପଚାର ବନି ପ୍ରସ୍ତୁତ। ଏହା ଆପଣଙ୍କର ମୁଣ୍ଡ ବିନ୍ଧା ବା ଅଧା କପାଳି ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ହେଡେକ୍ ଭଳି ସମସ୍ୟାକୁ ଯଦି ଆପଣ ସବୁଦିନ ପାଇଁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ହୋମ୍ ରେମେଡିକୁ ନିହାତି ଟ୍ରାଏ କରନ୍ତୁ। ଏଥିପାଇଁ ବନ୍ଧୁଗଣ, ଆପଣଙ୍କୁ ବିଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ ନାହିଁ। କେବଳ ଚାରୋଟି କାବୁଲି ବାଦାମ ଏବଂ ଅଳ୍ପ ମିଶ୍ରି ଏବଂ 250 କ୍ଷୀରରେ ଆପଣ ଏହି ଘରୋଇ ଉପଚାରକୁ ବନେଇ ପାରିବେ। କେବଳ କିଛି ଦିନ ଆପଣ ଏହିପରି ଭାବରେ ଏହି ଘରୋଇ ଉପଚାରକୁ ବନେଇ ଏହାର ସେବନ କରନ୍ତୁ। ଦେଖିବେ, ଆପଣଙ୍କର ଅଧା କପାଳି ମୁଣ୍ଡ ବିନ୍ଧା ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏହା ବହୁତ ଅଧିକ ଚମତ୍କାରୀ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ। ଯଦି ଆପଣ ଏହାକୁ ଟ୍ରାଏ କରିବେ, ତେବେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ନିହାତି ଆପଣ ଏହି ଘରୋଇ ଉପଚାରଟିକୁ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଦିନକୁ ଦୁଇଥର ଆପଣଙ୍କୁ ଏହାର ସେବନ କରିବାକୁ ହେବ। ଖାଇବା ପରେ ସକାଳୁ ଏବଂ ସନ୍ଧ୍ୟା ସମୟରେ ଆପଣ ଏହାର ସେବନ କରନ୍ତୁ। ଆଉ ଦୁଇଟି ଛୋଟ ଉପଚାର କହି ରଖୁଛି, ତାହାକୁ ମଧ୍ୟ ଆପଣ ଫଲୋ କରନ୍ତୁ। ପ୍ରତିଦିନ ସକାଳୁ ଆପଣ ଖାଲି ପେଟରେ ଗୋଟିଏ କିମ୍ବା ଦୁଇଟି ସେଉ ସାମାନ୍ୟ ଲୁଣ ସାଙ୍ଗରେ ଖାଆନ୍ତୁ। କିଛି ଦିନ ଅଭ୍ୟାସ କରି ଖାଆନ୍ତୁ, ଦେଖିବେ ଆପଣଙ୍କର ବହୁ ଦିନର ବା ପୁରୁଣାରୁ ପୁରୁଣା ମୁଣ୍ଡ ବ୍ୟଥା ଭଳି ସମସ୍ୟା ସବୁଦିନ ପାଇଁ ଭଲ ହୋଇଯିବ। ତା ଛଡ଼ା ଯଦି ଆପଣ କିଛି ଦିନ ଅଭ୍ୟାସ କରି ଅଙ୍ଗୁର ଏବଂ କିସମିସର ସେବନ କରିବେ, ତେବେ ଆପଣଙ୍କର ଭୟଙ୍କର ଅଧା କପାଳି ମୁଣ୍ଡ ବ୍ୟଥା ଭଳି ସମସ୍ୟା ବା ହେଡେକ୍ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଏହିସବୁ ସହଜ ଘରୋଇ ଉପଚାରକୁ ଆପଣାନ୍ତୁ ଏବଂ ଆପଣଙ୍କର ମୁଣ୍ଡବିନ୍ଧା ବା ହେଡେକ୍ ଭଳି ସମସ୍ୟାକୁ ସବୁଦିନ ପାଇଁ ଦୂର କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।